ବରଗଡ଼ ପ୍ରତିଦିନ ଘଟୁଛି ହତ୍ୟା, ଛିନତାଇ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ବରଗଡ଼ରେ ହୋଇଛି ଛୁରାମାଡ଼। ନିଶାଖୋରଙ୍କ ଛୁରା ମାଡ଼ରେ ଗୁରୁତର ହୋଇଛନ୍ତି ଟ୍ରକ ଡ୍ରାଇଭର। ଦର୍ଶକ ବନ୍ଧୁ, ବର୍ତ୍ତମାନ ନିଶାଡିଙ୍କ ଘର ପାଲଟିଛି ବରଗଡ଼ ଜିଲ୍ଲା। ବରଗଡ଼ରେ ହେଉଛି ନିଶା କାରବାର, ଆଉ ନିଶାଡିଙ୍କ ଆତଙ୍କରେ ଥରି ଉଠିଲାଣି ବରଗଡ଼। ରାତି 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଆଉ ଯଦି ରାତି ଅଧରେ ଏହି ନିଶାଖୋରଙ୍କ ହାବୁଡ଼ରେ ପଡ଼ିଯାଉଛନ୍ତି, ତାହେଲେ ସର୍ବସ୍ୱ ହରାଇବା ସହିତ ଜୀବନ ବି ନେଇ ଚାଲିଯାଉଛନ୍ତି ଏମାନେ। ହଁ ଆଜ୍ଞା, ବର୍ତ୍ତମାନ ଜଣେ ଟ୍ରକ୍ ଡ୍ରାଇଭରକୁ ହୋଇଛି ଛୁରାମାଡ଼। ଭୁବନେଶ୍ୱରରୁ ଟ୍ରକ୍ ନେଇ ବରଗଡ଼ ଆସୁଥିବା ବେଳେ ସହରର ଘୁଲିପାଲି ଛକରେ ଟ୍ରକକୁ ଅଟକାଇଥିଲେ 2 ଜଣ ଦୁର୍ବୃତ୍ତ। ଗାଡ଼ିକୁ ଅଟକାଇବା ପରେ ଲୁଟ୍ ଉଦ୍ୟମ ବେଳେ ଡ୍ରାଇଭର ବିରୋଧ କରିବାରୁ ତାଙ୍କୁ ଛୁରାମାଡ଼ କରିଥିଲେ। ଏପଟେ ଡ୍ରାଇଭର ଜଣକ ହେଉଛନ୍ତି କଟକ ଅଞ୍ଚଳର ରଞ୍ଜନ ପରିଡ଼ା। ଭୁବନେଶ୍ୱରରୁ ବରଗଡ଼ର ଏକ ଅଟୋମୋବାଇଲ କମ୍ପାନୀକୁ ସାମଗ୍ରୀ ନେଇ ଆସୁଥିଲେ। ସେପଟେ ଛୁରାମାଡ଼ ଫଳରେ ଶରୀରର 3ଟି ସ୍ଥାନରେ ଆଘାତ ଲାଗିବାରୁ ଡ୍ରାଇଭର ଜଣକ ଗୁରୁତର ଅବସ୍ଥାରେ ଟାଉନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଦିନ ଦୁଇ ପ୍ରହରରେ ନିଶାସକ୍ତ ଅବସ୍ଥାରେ ଏଭଳି ଛୁରାମାଡ଼ ଘଟଣାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୋର୍ ନାଁ ହେଉଛି ବଲଦେବ ପୂଜାରୀ। ମୁଇଁ ଶୁଭମ ଅଟୋମୋବାଇଲ୍ସରେ ଦୀର୍ଘ 17 ବର୍ଷ ହେଲା କାମ କରୁଛେ। ଘଟଣାଟା ବେଲେ ଆକ୍ଚୁଆଲି ଆମର ଯେନ୍ଟା କମ୍ପାନୀରୁ ଗାଡ଼ି ଆସେ ଆଜ୍ଞା, ସେ ଭୁବନେଶ୍ୱର ଡିପୋରୁ, ସେ ଡିପୋରୁ ଆମର ଡ୍ରାଇଭରଟା ଆନିକିରି ଆସୁଥିଲା। ଯେନ୍ଟାକି କମ୍ପାନୀର ଡ୍ରାଇଭର ଆସେ, ତାର ଘର ହେଉଛି କଟକ। ଆଉ ତାହାକେ ଘୁଲିପାଲି ଛକରେ କେତେ ଲୋକ ମାନେ ଘୁଲିପାଲି ଛକରେ ସେ ଜଷ୍ଟ ଟିକେ ଅଟକେଇଦେଲା ଗାଡ଼ି। ତାହାକେ ଦୁଇ ତିନିଟା ପିଲା ଆସିକିରି ତା ପାଣି ମାଗିଲେ ତାହାକେ, ଆଉ ସେ ପାଣି ଦେଲା ତାହାକୁ। ପାଣି ଯେତେବେଳେ ଟ୍ରକ୍ର ଡୋର୍ଟା ଖୋଲିକିରି ପାଣି ଦେଲା, ସେତେବେଳେ ସେମାନେ ଉପରକେ ଚଢ଼ି ଆସିଲେ। ଚଢ଼ି ଆସିକିରି ତାହାକେ ପଇସା ମାଗିଲେ, ପର୍ସ ମାଗିଲେ, ମୋବାଇଲ ଦେବାର୍ ଲାଗି କହିଲେ। ସେ ଯେହେତୁ ମନା କଲା ସେ ଜିନିଷ ବେଲା ଚକୁଟା ବାହାର କରିକିରି ତାହାକେ ଆଟାକ୍ କରିଛନ୍ ସେମାନେ।
ଏହି ଘଟଣାକୁ ନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.